ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ପାଦ ଆଗେଇ ଆସନ୍ତୁ। ଟିକେ ଜୋରଦାର ତାଳି ଏବଂ ହୁଳହୁଳି ହେଇଯାଉ। ଯୋଜନାର ଶୁଭ ଉଦ୍ଘାଟନ ହେଲା। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଜି ଏକ ନୂତନ ଯୋଜନାର ଶୁଭାରମ୍ଭ ହେଇଛି, ବିକଶିତ ଗାଁ,ବିକଶିତ ଭାରତ। ଆମ ବିକଶିତ ଓଡ଼ିଶା। ଆମ ଓଡ଼ିଶାରେ 83% ପପୁଲେସନ୍ ଭିଲେଜରେ ରହୁଛି। ମହାତ୍ମା ଗାନ୍ଧୀ କହିଥିଲେ, "The future of nation lies in the village. Village is the backbone of the nation." ତ ଗାଁର ବିକାଶ ହିଁ ଓଡ଼ିଶାର ବିକାଶ। ଏଇ ଯେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମୌଳିକ ଭିତ୍ତିଭୂମିର ବିକାଶ ଓ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ତାପରେ କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ତା'ର ଉନ୍ନତିକରଣ, ଶିକ୍ଷା ଓ କ୍ରୀଡ଼ାର ସମ୍ପ୍ରସାରଣ ଓ ତା'ର ଆଧୁନିକରଣ ଓ ଏପରି ବିଭିନ୍ନ ପ୍ରକଳ୍ପ ରହିଛି, ନୂତନ ପ୍ରକଳ୍ପ ଯାହା ଏଇ ଯୋଜନାରେ ରହିଛି।
ବିକଶିତ ଗାଁ,ବିକଶିତ ଓଡ଼ିଶା ଉଦ୍ଘାଟନ ହେଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ କି ଆମ ଗାଁ ଆଉ ଆମ ଓଡ଼ିଶାର ଆହୁରି ଅଧିକା ଉନ୍ନତି ହଉ।
ଆଜି ଇଲେକ୍ସନ୍ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ଗଭର୍ଣ୍ଣମେଣ୍ଟ, ଆଜି ମୋହନ ସରକାର ତାହା ପୂରଣ କରିଛନ୍ତି। ଆଜି ବିକଶିତ ଗାଁ,ବିକଶିତ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ଏବଂ ଏଥିରେ ଯେଉଁ ସବୁ ଗାଁର ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଗାଁର ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରି କଲ୍ୟାଣୀ ମଣ୍ଡପ ପର୍ଯ୍ୟନ୍ତ, ଆମର ଗ୍ରାମର ବନ୍ଧ ତୁଠଠୁ ଆରମ୍ଭ କରି ପିକନିକ୍ ସ୍ପଟ୍ ପର୍ଯ୍ୟନ୍ତ ସମସ୍ତ ଉନ୍ନତି ହେବ, ତାହାର ସବୁ ବଜେଟରେ ରଖିଛନ୍ତି। ଏବଂ ଏହାର ବିକଶିତ ଭାରତ,ବିକଶିତ ଓଡ଼ିଶା, ଏହା ହେଉଛି ମୂଳ ଆଜି ମନ୍ତ୍ର, ଯାହା ଏଠି ଉଭୟ ସରକାର, କେନ୍ଦ୍ରରେ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର, ଏଠି ଓଡ଼ିଶାରେ ବିଜେପିର ମୋହନ ମାଝୀ ସରକାର, ଉଭୟ ଡବଲ ଇଞ୍ଜିନ୍ ସରକାର ଯାହାକୁ କହୁଥିଲା, ଆଜି ଉଭୟ ଏକତ୍ରିତ ହୋଇ କାର୍ଯ୍ୟ ହେବ ଏବଂ ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ ଏହା ଏକ ଲାଭଦାୟକ ଏବଂ ଲୋକମାନଙ୍କର ହିତ ଯୋଜନା। ତେଣୁ ଆମର ସବୁ ଏଥିରେ ସହଯୋଗ କରିବା ଏବଂ ଗାଁର କେମିତି ବିକାଶ ହେବ, ଏଥିରେ ଆମର ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନେ ଏହା ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଏହା ମୋର ଅନୁରୋଧ।